ଏ କ'ଣ କରୁଛ ଚୁଟିକୁ?
ଷ୍ଟାଇଲ ଚେଞ୍ଜ କରିଦେଇଛି ମୋ ହେୟାର ଷ୍ଟାଇଲ।
ମାନେ କ'ଣ, ମାନେ ଷ୍ଟ୍ରେଟ୍ର ଏଇଟା କ'ଣ?
ଏଟା କ୍ରିମ୍ପିଂ କରାହେଇଛି।
କ୍ରିମ୍ପିଂ କରାହେଇଛି ନା? ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି। ହେଇଛି, ବଢ଼ିଆ ହେଇଛି। ହୁଁ।
ଆମେ ଏବେ ଆମ କଲୋନୀ ଭିତରେ ବୁଲୁଛେ। ଚାହିଁ ହଉନି ଖରା। ସେଇଟା ଆମ ବାଡ଼ି। ଏଟା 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 ଏତେ ଯାଏଁ ଆମ ବାଡ଼ି।
ଏଇଟା ହେଉଛି ଆମ ଆମ୍ବ ଗଛ। ଏଇଟା ହେଉଛି ଆମ ଆମ୍ବ ଗଛ।
ଏ ଗଛରେ ବହୁତ ମିଠା ଆମ୍ବ ଫଳେ। ଆୟୁଷ ବହୁତ ଖାଏ ଆମ୍ବ, ମୁଁ ବି ବହୁତ ଖାଏ। ଏଇ ଭିତରକୁ
କିନ୍ତୁ ଆଣ୍ଟି ଆସନ୍ତିନି ଧରି, ଆମ୍ବ ଧରିବା ପାଇଁ ଆଣ୍ଟି ଆସନ୍ତିନି, ମୁଁ ଆସେ।
ଏଇ ଭିତରେ ଆମ କଲୋନୀ। ଏଗୁଡ଼ା ସବୁ କ୍ୱାର୍ଟର ଆମ କଲୋନୀର। ଏଟା ଗୋଟେ, ଏଟା ଗୋଟେ, ସବୁ କ୍ୱାର୍ଟର। ଆମ କଲୋନୀ ବାଉଣ୍ଡ୍ରି। ଆଉ ଏଇଟା ଆମ କଲୋନୀର ଗେଟ୍। ଏଠୁ ଷ୍ଟାର୍ଟ। ସେପଟେ ରହିଲା ଆମର ପୁରା କଲୋନୀଟା, ପୁରା ବହୁତ ଲାଷ୍ଟ ପର୍ଯ୍ୟନ୍ତ ଅଛି। ଆଉ ସେପଟେ ମୁଁ ଏବେ ଯାଉନାହିଁ, ସେପଟେ ସବୁ କ୍ୱାର୍ଟର ଅଛି ବହୁତ। ଏଇଟା ତ ଆମ ବାଡ଼ି। ମାଉସୀଙ୍କର ପାଳ ଭୂତ, ମାନେ ଏରକ ପାଳ ଭୂତ ନା?
କରିଛି ଆଉ ହାଣ୍ଡି ନାହିଁ, ହାଣ୍ଡି ନାହିଁ, ବାଲ୍ଟିଟାକୁ ଦେଇଦେଇକି ମୁଁ ସାଇଡ଼ରେ ଠିଆ।
ଏଇଠି ବହୁତ ସୁନ୍ଦର ଦେଖାଯାଉଛି ମାଉସୀଙ୍କ ବାଡ଼ିର ଫୁଲ। ପଳେଇବା ଏବେ ଘରକୁ। ଖରା ପଡ଼ୁଛି ଏଥିରେ, ଖରା ଆସିଗଲାଣି। ଭାଉଜ ଏଠି ବ୍ରେକଫାଷ୍ଟ ବନେଇଲେଣି। ଏଠି ସବୁ କ'ଣ କାଟିକି ରଖିଛନ୍ତି, ବିଲାତି, ଗାଜର, ଗ୍ରୀନ୍ ମଟର, ଧନିଆ ପତ୍ର, ପିଆଜ। ଅଟାରେ କ'ଣ ଗୋଟେ ଆଜି ବନାଉଛନ୍ତି, ଚାଲନ୍ତୁ ଦେଖିବା। ତାୱାରେ ଭାଉଜ ଟିକେ ତେଲ ପକେଇଲେ। ହାତ ଦବନା। ଏବେ ଅଟା ଗୋଳେଇକି ରଖିଥିଲେ, ତାକୁ ପକେଇଲେ ପୁରା ସାଇଜରେ।
କୋଡ଼ ଗୁଡ଼ା ଦେବା।
ଏବେ ଭାଉଜ ପକେଇଲେ ଯେଉଁ ଗାଜର, ଟମାଟୋ, ଧନିଆ ପତ୍ର, ଗ୍ରୀନ୍ ମଟର ସବୁ ପକେଇଲେ।
ଦେଖିବା ଆମେ ଏଇ କଣ୍ଟା ଚାମଚରେ ହେଇଛି ନାହିଁ। ଆଉ ଟିକେ ହବ ବୋଧେ।
ଆଉ ଟିକେ ବନଉଛି। ଦେଖନ୍ତୁ, ଭାଉଜ ବନେଇ ସାରିଲେଣି। ଆଉ ବାକି ସେ ବନେଇ ସାରନ୍ତୁ, ବାକି ବନେଇ ସାରିଲା ପରେ ଆଉ ସବୁ ତାପରେ ଆମେ ଖାଇବା। କିସ ହେଇଛି?
ଆଉ ମୁଁ ତାକୁ ଚେନ୍ ମାରି ଦଉଛି ତ। ମୁଁ ହାତ ଧୋଇକି ଆସେ।
ଓଲୋ, କିଛି ହେଇଛି? ଉଠୁ ଏଠୁ, ମୋ ଉପରୁ ଉଠୁ।
ଏଇଗୁଡ଼ା ସବୁ ସୂତା ଧୋଇଗଲା ରାତି।
ମୋ ଉପରୁ ଉଠୁ। ଓହୋ, I କଣ କହୁଛୁ?
ନା କାମୁଡି ନେଇ।
ଛୁଆ
ଏଇଟା ପର୍ସ।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ଅନିତା ପାର୍ଲରକୁ। ଆସନ୍ତୁ ଯିବା ଆଉ ତାଙ୍କୁ ପଚାରି ବୁଝିବା ତାଙ୍କର ସବୁ କ'ଣ କ'ଣ ସବୁ କେମିତି ପ୍ରାଇସ୍ ଅଛି। ଦିଦି, ମ୍ୟାଡ଼ାମ୍ ପାର୍ଲର ଆସିବା ପୂର୍ବରୁ ଟିକେ ପାଣି ନା ପଇଡ଼ ପାଣି ପିଇକି ଆସୁଛନ୍ତି। ଗଳା ସଫା କରିକି ମ୍ୟାଡ଼ାମ୍ ଆସିବେ ପାର୍ଲରକୁ। ଏବେ ମ୍ୟାଡ଼ାମ୍ ମୋର ହେୟାର କ୍ରିମ୍ କରୁଛନ୍ତି। ଆଉ ଏବେ ତ ମୋ ଚୁଟି ପୁରା ଷ୍ଟ୍ରେଟ୍ ଅଛି, ଆପଣମାନେ ତ ଦେଖିଥିବେ ମୋର ପୁରା ଷ୍ଟ୍ରେଟ୍ ହେୟାର। ୟା ପରେ ଲୁକ୍ଟା ଆପଣ ଦେଖିବେ। ମୋର ଏବେ ଚାଲିଛି କ୍ରିମ୍ପିଂ। ମ୍ୟାଡ଼ାମ୍, ଆପଣ ଫୁଲ୍ ହେୟାରଟା କେତେ ନେବେ? କେତେ ନେବେ? ମୁଁ ଯଦି ନଦେମି? ଦେଖିବା କେମିତି ସେ କରୁଛି। ସେ ଯଦି ଠିକ୍ କରିପାରିବେ ତାହେଲେ ତାକୁ ପଇସା ଦିଆଯିବ, ନହେଲେ ଦିଆଯିବନି।
ଏଇଟା ତାଙ୍କର ରହିବନି ଆଉ।
ହେଇଛି। ଚାଲନ୍ତୁ ଦେଖିବା ପୁରା ଲୁକ୍।
ଦେଖନ୍ତୁ, ଆଉ ଗୋଟେ ପିଲା କୋଉଠି ଖସି ଆସିଛି ଦେଖନ୍ତୁ, ସେଇ ପିଲା ବୋଲି ଆମେ ଚିହ୍ନି ବି ପାରୁନେ। ଏ କ'ଣ କରିଛ ଚୁଟିକୁ? ମାନେ କ'ଣ, ମାନେ ଷ୍ଟ୍ରେଟ୍ର ଏଇଟା କ'ଣ କ୍ରିମ୍ପିଂ କରାହେଇଛି ନା? ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି। ଇସ୍, ଆମ ଗେଲୁ ଏମିତି ପୁରା ଚୁଟିଟାକୁ ଷ୍ଟାଇଲ୍ କରିଦେଇଛନ୍ତି। କ'ଣ ତାଙ୍କର ମନ ହେଇଛି କେଜାଣି, ତାଙ୍କର ଯେ କରି ପକେଇଛନ୍ତି। କିଏ କରିଛି ଏଇଟା? ଦିଦି କରିଛନ୍ତି। ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ପାଖରୁ ଦେଖନ୍ତୁ, କ୍ରିମ୍ପିଂ କରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ।
ଷ୍ଟାର୍ଟ କରିଥିଲେ କି? ତ ମୁଁ ଏବେ ରେଡ଼ି ରିଲ୍ ବନେଇବା ପାଇଁ।
आप जो इस तरह से तड़पाएंगे, ऐसे आलम में पागल हो जाएंगे, वो मिल गया।
ଭାତ ଆସିଯାଇଛି, ଏବେ ଖିଆ ହବ। ମାଛ ତରକାରୀ, ଅଣ୍ଡା ଆଉ ବାଇଗଣ ଆଳୁ ଚକଟା ଆଉ ବିଲାତି ଖଟା। ଆଉ ଦେଖ, ଏଇଟା ମାଛ କି ମାଛ?
ରୋହି ମାଛ।
ରୋହି ମାଛ ଆମ୍ବୁଲ ପଡ଼ିକି ହେଇଛି। ଚାଲନ୍ତୁ ଖାଇଦେବା। ବାବେ, ସେଠି କ'ଣ ଚାଲିଛି? ବାବେ ଏବେ ଖେଳୁଛି ଭାଉଜଙ୍କ ସହିତ।
ଶୁଭୁଛି।
ଗେଲ କରୁଛି, କିସି କରୁଛି ସେ। ମଙ୍ଗଳସୂତ୍ର ପିନ୍ଧିବ। ଦେଖ ଦେଖ କେମିତି କାମୁଡୁଛି, ଚାଟୁଛି। ଭାବିଛି ପୁରା ଲେଗ ପିସ୍ ନା? ଚାଟୁଛୁ, କାମୁଡୁଛୁ, ତା ଇଚ୍ଛା ତା କିଛି ହେଲା। କ'ଣ ଭାଉଜ ଏତେ ସବୁ କାଟି ପକେଇଲାଣି? ଏଠି ଆଳୁ, କଞ୍ଚା ଲଙ୍କା, ଧନିଆ ପତ୍ର, କ'ଣ କି କାଟି ପକେଇଲାଣି ସବୁ? ସରପ୍ରାଇଜ୍ ମୋତେ ଦବ କି? ଏଠି ପୁଣି ବାଇଗଣ। କଥା କ'ଣ?
ଏଇଟା କାଟିବା।
ସୁଜିରେ କରିବୁ ନାହିଁ?
ହଁ, ଭଲ ଲାଗେ।
ଏଠି ପୁରା ଲାଇନ୍ କରିକି ରଖିଦେଇସାରିଲାଣି କଞ୍ଚା ଲଙ୍କା, ଧନିଆ ପତ୍ର, ଆଳୁ, ବାଇଗଣ। ଏଠି କ'ଣ କାଢୁଛନ୍ତି? ସୁଜି। ଆହୁରି କ'ଣ କାଢୁଛନ୍ତି? ଏଠି ଭାଉଜ ତାଙ୍କର ଚଢ଼ି ଯାଇଛନ୍ତି ପାହାଡ଼ ଉପରକୁ। ପାହାଡ଼ ଉପରେ ଚଢ଼ି ସେଠି କ'ଣ କାଢ଼ିକି ଦଉଛନ୍ତି। ଏଠି ମା ତାର କ'ଣ ଦେଖି, ପାନ ମହୁରି। ଚାଲନ୍ତୁ ଦେଖିବା ଶାଶୁ ବୋହୂ ମିଶିକି ଆଗକୁ କ'ଣ କ'ଣ ସବୁ ବନଉଛନ୍ତି। ଏଠି ମା ପକେଇଲେ ଏଇଟା ସୁଜି, ଅଟା, ଚିନି, ଆହୁରି ପଡ଼ିବ ଅଟା। ପଡ଼ିଲା ଅଟା। ତା କ'ଣ ବନେଇବ ମା? ହଁ।
ଗୁଲୁଗୁଲା।
ବେଶ, ଗୁଲୁଗୁଲା ବନେଇବେ। ଏଟା କ'ଣ ପାନମହୁରି ପଡ଼ିଲା। ମା ଏଠି ଛାଣୁଛନ୍ତି ଗୁଲୁଗୁଲା। ଭାଉଜ ଏଠି ବାଇଗଣୀ ପାଇଁ ପକଉଛନ୍ତି ଲଙ୍କାଗୁଣ୍ଡ। ମାଙ୍କର ଏଠି ଗୁଲୁଗୁଲା ପଡ଼ିଛି। ଭାଉଜ, ବାଇଗଣ କ'ଣ କ'ଣ ଗୋଳେଇଛ? ଖାଲି ଲୁଣ ଲଙ୍କା।
ଏଇଟା ଆମ ଗଛ କଥା ନା?
ଭାଉଜ ଏଠି ପକେଇଲେ ବେସନ। ନା, ଆହୁରି।
ଆହୁରି।
ଟିକେ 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 ଖାଇବା ସୋଡ଼ା। ଏବେ ଦେଖନ୍ତୁ, ମା ବନେଇଛନ୍ତି ଗୁଲୁଗୁଲା ରେଡି। ଗରମ ଗରମ ଗୁଲୁଗୁଲା ବାହାରିଲା, ଏବେ ଆମେ ଖାଇବା।
ଅଣ୍ଡା ପକଉଛି।
ଏଠି ମା ଛାଣିଲେ ବାଇଗଣୀ।
ପୁରେଇଦବ।
ହଉ। ଦେଖନ୍ତୁ, ଆମର ଗୁଲଗୁଲା ରେଡି।
ବାଇଗଣ ଦେଖିବା ଖାଇବା କେତେ ନା କିଛି।
ସବୁ ମିଶେଇକି ନେଇ ଚାଲ। ଗାଡ଼ି ଖାଉଛନ୍ତି ଏଠି। ଆଉ ଏଠି ଇଏ ବି ଖାଉଛି ବେ, ତାକୁ ଦେନି, କାମୁଡ଼ି ଦବ। ଆଉ ତଳେ ଦେ ତାକୁ, ଦେଖ ଉପରେ ଦେଲା। ତଳେ ପକେଇଥାନ୍ତୁ, ସେ ଖାଇଦେବ।
ଏଇ ଜିନିଷଟା କିସ?
ସେ କେବେ ଖାଇନି।
ଭାବୁଛି ଏଇ ଜିନିଷଟା କିସ?